ଆଖୁରସ ପୋଡ଼ ପିଠା ପାଇଁ ଅଧ କେଜିଏ ଚାଉଳ, ଅରୁଆ ଚାଉଳ ମୁଁ ନେଇନେଲି। ଏବେ ଆସ ଆକୁ ବତୁରେଇ ନେବା। ପ୍ରଥମେ ଭଲ ଭାବରେ ଧୋଇ ନେବା, ତାପରେ ପାଣି ଦେଇକି ବତୁରେଇ ନେବା। ରସ ପୋଡ଼ ପିଠା ପାଇଁ ଦେଖନ୍ତୁ, ହାଫ୍ ଲିଟର ଆଖୁ ରସ ମୁଁ ନେଇଛି ଆଉ ଅଧ କେଜିଏ ଅରୁଆ ଚାଉଳ ନେଇଛି। ବର୍ତ୍ତମାନ ମୁଁ ଅରୁଆ ଚାଉଳଟାକୁ ଭଲ ଭାବରେ ଧୋଇ ନେବି ଏବଂ ପାଣିରେ ଭିଜେଇକି ରଖିବି। ରସ ପୋଡ଼ ପିଠା ପାଇଁ ପ୍ରଥମେ ମୁଁ କ'ଣ କଲି ନା, ଅଧ କେଜିଏ ଅରୁଆ ଚାଉଳକୁ ପାଣିରେ ବତୁରେଇ ଦେଲି।
ଜୟ ଜଗନ୍ନାଥ। ଆଖୁରସ ପୋଡ଼ପିଠା ପାଇଁ ମୁଁ ଖଳି ଜନ୍ତିଲି। ଆସନ୍ତୁ, ଆପଣଙ୍କୁ ଦେଖାଉଛି। ଚାଉଳ ଧୋଇ ନେଲି, ତାକୁ ଗୋଟେ ଏମିତିକା ବଡ଼ ପାତ୍ରରେ ଚାଉଳଟାକୁ ଧୋଇ ଆଣିକି ରଖିଲି। ଦେଖନ୍ତୁ, ଏବେ ଗ୍ରାଇଣ୍ଡରଟେ ନେଲି। ବଜାଜ ଗ୍ରାଇଣ୍ଡର ମୋ ଘରେ ଅଛି, ଆପଣଙ୍କର ଯାହା ଥିବ ସେଇ ଗ୍ରାଇଣ୍ଡରରେ କରିନେବେ। ତାର ତିନିଟା ଜାର୍ ଅଛି। ବଡ଼ ଜାର୍ଟାରେ ଚାଉଳଟାକୁ ପଣିଦେଲି। ଛାଡ଼ି ସାରିଲା ପରେ ସେଥିରେ ଅଳ୍ପ ଟିକେ ପାଣି ନେଇନେଲି। ପାଣି ନେଇ ସାରିବା ପରେ ମୁଁ କ'ଣ କଲି, ଢାଙ୍କୁଣୀ ଦେଇ ଦେଇକି ବଜାଜ ଗ୍ରାଇଣ୍ଡରରେ ମୋ ଚାଉଳଟାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଆପଣଙ୍କର ଯଦି ଅଛି ଢିଙ୍କି, ଢିଙ୍କିରେ କରିବେ। ଦେଖନ୍ତୁ, ସୁନ୍ଦର ଭାବରେ ପେଷ୍ଟ ଗୋଟେ ହେଇଗଲା। ଚାଉଳ ଚୁନା ରଙ୍ଗର ଆମେ ଗୋଳେଇ ଦେଲି। ଚୁନା ବର୍ତ୍ତମାନ ପ୍ରସ୍ତୁତି ହେଇଗଲା। ଦେଖନ୍ତୁ, ସୁନ୍ଦର ଭାବରେ ତାର ଥିକନେସ୍ ବହୁତ ବଢ଼ିଆ ଅଛି। ଆପଣ ଦେଖନ୍ତୁ, ତା ପାଇଁ ମୁଁ ଚିନାବାଦାମ ଭାଜି ନେଇଛି, ଚେରି କିଛି ନେଇଛି, କିଛି ଦେଖନ୍ତୁ ତେଜପତ୍ର ନେଇଛି। ବର୍ତ୍ତମାନ ଖଳି ମୁଁ କ'ଣ କରିବି, ପ୍ରସ୍ତୁତି କରିବି। ସେଥିପାଇଁ ଅଳ୍ପ ଚିନି ନେଇଛି, 150 ଗ୍ରାମ ପାଖାପାଖି ମୁଁ ଚିନି ନେଇଛି। ନଡ଼ିଆ ଗୋଟେ ଭାଙ୍ଗିଛି, ଦେଖନ୍ତୁ, ବହୁତ ବଢ଼ିଆ ନଡ଼ିଆ। ଆଉ ସୁନ୍ଦର ଭାବରେ ନଡ଼ିଆ ପାଣି ସେଠି କାଢ଼ିକି ବାହାର କରିକି ରଖିଦେଇଛି। ଦେଖନ୍ତୁ, ଗୋଟେ ପାତ୍ରରେ ଯେତିକି ନଡ଼ିଆ ପାଣି ବାହାରିଲା। ଏପଟେ ଚିନାବାଦାମ, ଚେରି ଆଉ ତେଜପତ୍ର। ଗୋଟେ ଫାଳେ ନଡ଼ିଆକୁ ବର୍ତ୍ତମାନ ମୁଁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଲି। ଏମିତିକା ଚୁନୁ ଚୁନୁ କରିଦେଇଛି। ଦେଖନ୍ତୁ, ନଡ଼ିଆକୁ ବହୁତ ସୁନ୍ଦର। ବର୍ତ୍ତମାନ ଆଉ ଗୋଟେକୁ ଲମ୍ବା ଲମ୍ବା ଆକାରରେ ଆଉ ଫାଳେକୁ କାଟି ନେଲି। ତାକୁ କ'ଣ କରିବି ନା, ମୁଁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ଗୋଟେ ମିଡ଼ିଲ୍ ଜାର୍ରେ, ବଜାଜର ମିଡ଼ିଲ୍ ଜାର୍ରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଦେଖନ୍ତୁ, ସୁନ୍ଦର ଭାବରେ ନଡ଼ିଆ ଗ୍ରାଇଣ୍ଡିଙ୍ଗ ହେଇଗଲା। ଆପଣ ଦେଖନ୍ତୁ, କେତେ ସୁନ୍ଦର ନଡ଼ିଆ ଗ୍ରାଇଣ୍ଡିଙ୍ଗ ହେଲା। ଏବେ ଆସନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଲି, କଢ଼େଇଟା ବସେଇଦେବି। ଭଲ ଭାବରେ କଢ଼େଇଟା ବସେଇଦେଲି। ଅଳ୍ପ ଟିକେ ପାଣି ଥିଲା, ତାକୁ 2-3 ମିନିଟ୍ ଛାଡ଼ିଦେବି, ଯେମିତି କଢ଼େଇଟା ଗରମ ହେଇଯିବ। ତାପରେ ମୁଁ କ'ଣ କଲି ଦେଖନ୍ତୁ, ଆପଣଙ୍କୁ ଯେଉଁ ମୁଁ କହିଥିଲି କ'ଣ ଆଖୁ ରସ ଯେ ପୋଡ଼ପିଠା ତିଆରି କରିବି, ଆଖୁ ରସ ମୁଁ ହାଫ୍ ଲିଟର ନେଇଛି। ଏବେ ତାକୁ ଛାଙ୍କି ନେବି ଗୋଟେ ଛଙ୍କା ମାଧ୍ୟମରେ। ଆସନ୍ତୁ, ଭଲ ଭାବରେ ମୁଁ ଆଖୁ ରସଟାକୁ ସେଇଥିକୁ ଛାଙ୍କି ନେଲି। ଏବେ ଦେଖନ୍ତୁ, ନଡ଼ିଆ ପାଣି ଯେଉଁ ଥିଲା ତାକୁ ମଧ୍ୟ ଛାଙ୍କି ନେବି। ନଡ଼ିଆ ପାଣିଟାକୁ ସେଇ କଢ଼େଇ ଭିତରକୁ ମଧ୍ୟ ଆଖୁ ରସ ସହିତ ମିଶେଇ ଦେଲି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଗ୍ୟାସ୍ ଅନ୍ ଅଛି। ସୁନ୍ଦର ଭାବରେ ଧୀମା ଆଞ୍ଚରେ ବର୍ତ୍ତମାନ କ'ଣ ହେଉଛି ନା, ଆଖୁ ରସ ଆଉ ନଡ଼ିଆ ପାଣି ଆଉ ସାଧା ପାଣିକି ଫୁଟେଇଲି। ଦେଖନ୍ତୁ, ଗବ ଗବ ହେଇକି ଫୁଟିଲା। ତା ଦେହରୁ ଗର୍ଦା ଗୁଡ଼ାକ ଏମିତି ଛୋଟ ଚମଚରେ ବାହାର କରି ଆଣିଲି, ଯେଉଁଗୁଡ଼ାକ ହେଉଛି ବର୍ଜ୍ୟବସ୍ତୁ ଆକାରରେ ଦେଖାହେଉଥିଲା। ତେଣୁକରି ମୁଁ ତାକୁ ବାହାରକୁ ଛାଣିକି ନେଇ ଆସିଲି। ଆପଣ ଚାହିଁଲେ ଛଙ୍କା ମାଧ୍ୟମରେ କରିପାରିବେ। ଯେହେତୁ ପ୍ରଥମରୁ ମୁଁ ଛାଙ୍କି ନେଇଥିଲି, ଏବେ ତାର ଗର୍ଦା ଖଦଡ଼ିଆ ଅଂଶ ଗୁଡ଼ାକ ବାହାରକୁ ବାହାର କରି ଆଣିଲି ଚମଚରେ। ଧୀରେ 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 ଧୀରେ, ଯେମିତି ଆମେ ଡାଲି ଫୁଟିଲା ପରେ ତା ଫେଣଟା ବାହାର କରିଦେଉ, ଠିକ୍ ସେଇଭଳିଆ ମୁଁ କ'ଣ କଲି ନା, ଖର୍ଦା ଗୁଡ଼ାକ ବାହାର କରି ଆଣିଲି ଗୋଟେ ପାତ୍ରକୁ। ଦେଖନ୍ତୁ, ଏବେ ମୁଁ କ'ଣ କରୁଛି ନା, ସେଥିରେ ଚିନି ଲୁଣ ପକାଇ ଦେଉଛି। ଅଳ୍ପ ଟିକେ ସ୍ୱାଦ ଅନୁଯାୟୀ ଚିନି ନେଇଛି, ସ୍ୱାଦ ଅନୁଯାୟୀ ଲୁଣ ନେଇଛି। ବର୍ତ୍ତମାନ ତାକୁ ଗୋଳେଇ ଦେଲି। ବହୁତ ବଢ଼ିଆ ଭାବରେ ତାକୁ ଦେଖନ୍ତୁ ଗୋଳେଇ ଦେଲି ଖୁସୁଣି ଦ୍ୱାରା, ଧୀରେ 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 ଯେମିତି। ଆଉ ଗୋଟେ ବଡ଼ ପାତ୍ରରେ 150 ଗ୍ରାମ ଚିନି ମୁଁ ନେଇଥିଲି, ସେ ଚିନିକୁ ଢାଳିଦେଲି। ଦେଖନ୍ତୁ, ଚିନି ଢାଳି ଦେଇ ସାରିଲା ପରେ ତାକୁ ମଧ୍ୟ ଧୀରେ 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 ସେଇ ଆଖୁ ସହିତ କ'ଣ କରିବି, ମିଶେଇ ନେବି। ଆପଣ ଭାବୁଥିବେ ଯେ ଆଖୁଟା ତ ମିଠା, ଚିନି କାହିଁକି ପକାଉଛି? ନା, ମିଠା ହେଲେ ବି ସୁଦ୍ଧା ପକେଇଲି। ଏବେ କ'ଣ କଲି ନା, ଛୋଟ ଇଲାଇଚି, ବଡ଼ ଇଲାଇଚି, ଗୋଲମରିଚ, ଏମିତି ଗୋଟେ ଯେ ଡାଲଚିନି ତାର ଗୋଟେ ପେଷ୍ଟ ବନେଇଥିଲି ଛୋଟ କରିକି, ତାକୁ ଢାଳିଦେଲି। ପୂର୍ବରୁ ଗ୍ରାଇଣ୍ଡିଙ୍ଗ କରିଥିବା ଖଦଡ଼ିଆ ନଡ଼ିଆ ଗୁଣ୍ଡକୁ ପକାଇଦେଲି। ତାପରେ ଫାଳେ ନଡ଼ିଆକୁ ଯେଉଁ ଚୁନୁ ଚୁନୁ କରି କାଟିଥିଲି, ତାକୁ ମଧ୍ୟ ଢାଳି ନେଲି। ଦେଖନ୍ତୁ, ସବୁକୁ ଧୀରେ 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 ମୁଁ ମିଶେଇ ଦେଉଛି। ଆପଣ ଏମିତିକା ଖୁସୁଣି ମାଧ୍ୟମରେ ସବୁ ପେଷ୍ଟ ଗୁଡ଼ାକ ମିଶେଇ ନେବେ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ତା ମିଶି ଚାଲିଛି। ଥିକନେସ୍ ମଧ୍ୟ ଧୀରେ ଧୀରେ ବଢ଼ୁଛି, ବାସ୍ନା ମଧ୍ୟ ଆସୁଛି। ଏବେ ଭଜା ଯାଇଥିବା ଚିନାବାଦାମ ଆଉ ଦେଖନ୍ତୁ ଯେ ଆପଣଙ୍କର ସମସ୍ତ ଇନଗ୍ରେଡ଼ିଏଣ୍ଟ ଗୁଡ଼ାକୁ ମୁଁ ପକେଇ ନେଲି। ଚେରି, ଚିନାବାଦାମ ଆଉ ଆପଣଙ୍କର ହେଉଛି ତେଜପତ୍ର ପୂର୍ବରୁ ରଖିଥିଲି, ତାକୁ ମଧ୍ୟ ସେଇ ନଡ଼ିଆ ପାଣି, ଆଖୁ ରସ ଆଉ ଚିନି ଯେଉଁଥିରେ ମିଶେଇଥିଲି, ସେଇଥିରେ ମିଶେଇ ନେଲି। ଏବେ ବହୁତ ସ୍ୱାଦିଷ୍ଟ ଆଣିବା ପାଇଁ, ଟେଷ୍ଟ ଆଣିବା ପାଇଁ ଗୁଆ ଘିଅ ଦେଖନ୍ତୁ, ପାଖାପାଖି ମୁଁ 50 ଗ୍ରାମ ଗୁଆ ଘିଅ ୟୁଜ୍ କରିଛି, ତା ଭିତରକୁ ଦେଇଦେଲି। ଏଟା କେବଳ ତାର ଫ୍ଲେଭର ଆଣିବା ପାଇଁ ଦିଆଯାଉଛି। ତାପରେ ଯେଉଁ ଚୁନାଟାକୁ ଗୋଳେଇକି ରଖିଥିଲି, ସେଥିରେ ମୁଁ ଢାଳିଦେଲି। ଦେଖନ୍ତୁ, ଧୀରେ ଧୀରେ ଚୁନାଟାକୁ ଢାଳିଦେଲି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଖଳି ଜନ୍ତିବା। ଦେଖନ୍ତୁ, ଖଳି ଜନ୍ତିବା ପାଇଁ କେତେ ସୁନ୍ଦର ଭାବରେ ଚୁନାଟାକୁ ମୁଁ ଦେଇଦେଲି। ସବୁଗୁଡ଼ାକ କ'ଣ କରିବି ନା ଧୀରେ ଧୀରେ ଖୁସୁଣି ମାଧ୍ୟମରେ ମିଶେଇ ନେବି। ଏମିତି ତାକୁ ମୁଁ ଜନ୍ତିବି, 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 ଦେଖିବେ ସିଏ ଗୋଟେ ମାନେ ଟିକିଏ ଟାଣ ଭଳିଆ ଖଳିଟିଏ ଧୀରେ ଧୀରେ ପ୍ରସ୍ତୁତି ହେଇ ଆସୁଥିବ। ବର୍ତ୍ତମାନ ଦେଖନ୍ତୁ, ପ୍ରାୟତଃ ହେଇଗଲାଣି, ଖଳି ରେଡି ହେଇଗଲା। ଦେଖନ୍ତୁ, ବହୁତ ବଢ଼ିଆ ବାସୁଛି। ଆପଣ ବିଶ୍ୱାସ କରିପାରିବେନି, ଯେତେ ପର୍ଯ୍ୟନ୍ତ ନିଜେ ପ୍ରସ୍ତୁତି ନ କରିଛନ୍ତି, ମୋ କଥାକୁ ଆପଣ କେବେ ବିଶ୍ୱାସ କରିବେନି। ତେଣୁ ନଡ଼ିଆ ରସ, ଆଖୁ ରସ ପୋଡ଼ ପିଠା ପାଇଁ ଖଳି ନେଇନେଲି ଭଲ ଭାବରେ। ଏବେ କଦଳୀ ପତ୍ର କାଟି ଆଣିଲି। କଦଳୀ ପତ୍ର ଦେହରେ ମୁଁ କ'ଣ କଲି, ରିଫାଇଣ୍ଡ ଅଏଲ୍ ଟିକେ ଦେଇ ଦେଇକି ତାକୁ ସେକି ନେଲି, କାହିଁକିନା ଏଇଥିରେ ପୋଡ଼ିବି ନା ପିଠାଟାକୁ, ସେଇଥିପାଇଁ ମୁଁ ତାର ପେଟ ପଟଟାକୁ ପୋଡ଼ି ନେଲି। ଏମିତି 4-5 ଖଣ୍ଡ କଦଳୀ ପତ୍ରକୁ ତେଲ ମାରିକି, ଆପଣ ଘିଅ ମାରିପାରିବେ, କିଏ ସୋରିଷ ତେଲ ମାରିପାରିବ, କିନ୍ତୁ ମୁଁ ରିଫାଇଣ୍ଡ ନେଇଛି, Good Life Reliance rice bran product ନେଇଛି। ମୁଁ କ'ଣ କଲି ନା ତାକୁ ସେକିଦେଲି। ଗ୍ୟାସ୍ ଅନ୍ କରି କଦଳୀ ପତ୍ରଟାକୁ ସେକିଦେଲି। କଦଳୀ ପତ୍ର ସେକିଦେବାର ଉଦ୍ଦେଶ୍ୟ ହେଉଛି ସେ ଭଲ ହେଇଯିବ। ପୂର୍ବରୁ ଜନ୍ତି ଥିବା ଖଳିକୁ ଆଣିକି କ'ଣ କଲି ନା ରଖି
ଆମେ ତିଆରି କରିବା ପାଇଁ କଢ଼େଇ ବସେଇ ନେବା। ସେଥିପାଇଁ ଗ୍ୟାସ୍ ଅନ୍ କରିନେଲୁ। ଦେଖନ୍ତୁ, କଢ଼େଇଟା ଆମେ ବସେଇ ନେଲୁ। ଏଇଟା ହେଉଛି ଆମେ ଆଖୁ ରସ ପୋଡ଼ ପିଠା ତିଆରି କରିବା। ଆପଣଙ୍କୁ ପୂର୍ବରୁ ସବୁ ଜିନିଷ ଦେଖେଇଥିଲି, ସେଥିପାଇଁ ପ୍ରଥମେ ମୁଁ କ'ଣ କଲି ନା କଢ଼େଇଟାକୁ ଗରମ କରିନେଲି। ପିଠା ପାଇଁ ଅଥାର ଜନ୍ତା ହେଲା। ଦେଖନ୍ତୁ, ମୋ ମା ସବୁବେଳେ ଏଟାକୁ ଅଥାର ଜନ୍ତା ବୋଲି କୁହେ, ପିଲାଦିନ ଆମେ ଶୁଣିଥିଲୁ। ଆଜି ପର୍ଯ୍ୟନ୍ତ ୟାର ପ୍ରକୃତ ଅର୍ଥ କ'ଣ ମୁଁ ଖୋଜିକି ପାଇନାହିଁ। ସେଇ ଯେହେତୁ ମା ତାକୁ ବ୍ୟବହାର କରେ, ଅଥାର ଜନ୍ତା ବୋଲି କୁହନ୍ତି। ଆଉ ପୋଡ଼ ପିଠା ହବ, ଆଖୁ ରସ ପୋଡ଼ ପିଠା। ଆସନ୍ତୁ, ଆମେ ସେଥିପାଇଁ କଦଳୀ ପତ୍ରକୁ ପ୍ରଥମେ ତେଲ ଲଗେଇକି ଗରମ କରିନେଇଥିଲେ, ତାକୁ ଏବେ ଆମେ ନେଇକି ରଖିଦେଲେ, ସେଇ କଢ଼େଇ ଭିତରେ ଭଲ ଭାବରେ ରଖିଦେଲେ। ବୁନ୍ଦା ତେଲ ଟିକେ ନେଇ ନେବା, କାହିଁକି ନା ସେ ପିଠାଟା ଯେହେତୁ ତା ଉପରେ ରହିବ, ସେଥିପାଇଁ ପତ୍ରଟା ଯେମିତି ତାକୁ ଚିପକେଇକି ନ ରୁହେ, ସେଇ ଦୃଷ୍ଟିକୋଣରୁ ମୁଁ କ'ଣ କଲି ନା ତେଲ ବହଳିଆ ନ ନେଇକି ଅଳ୍ପ ବୁନ୍ଦା ବୁନ୍ଦା ଆକାରରେ ଢାଳି ନେଲି। ଖଳି ଆମେ ପ୍ରସ୍ତୁତି କରିକି ରଖିଥିଲୁ। ଦେଖନ୍ତୁ, କଦଳୀ ପତ୍ରରେ ନେଇକି ଆମେ ତାକୁ ଥାପ ମାରିନେଲୁ। ଏବେ ତାକୁ ଗୋଟେ ଭଲ ସୁନ୍ଦର ରୂପଟିଏ ଦେଇଦେବା। ଆସନ୍ତୁ, ଖଳିଟାକୁ ଆମେ ତା ଉପରେ ପକେଇଦେଲୁ କଢ଼େଇ ଭିତରକୁ। କଦଳୀ ପତ୍ର ଉପରେ ତେଲ ଦେଇ ଦେଇଥିଲୁ ପ୍ରଥମରୁ, ଚାପି ନେଲୁ। ଏବେ ଆସନ୍ତୁ, ଆଉ ଗୋଟେ କଦଳୀ ପତ୍ର ତାକୁ ଢାଙ୍କିଦବା ଭଲ ଭାବରେ। ରସ ପୋଡ଼ ପିଠାକୁ ଦେଖନ୍ତୁ, ଆମେ ସୁନ୍ଦର ଆକୃତି ବର୍ତ୍ତମାନ ଦେଇଦେଲେ। ଆକୁ ଅଧିକ ଗାର୍ନିଶ କରିବା ପାଇଁ ଚେରି ଆଉ ବାଦାମ ନେଇ ନେବା, ଚିନା ବାଦାମ। ସେଟା ଚିନା ବାଦାମଟା ଭଜା ହେଇକି ଅଛି, ହାଲକା ରୋଷ୍ଟ ହେଇକି, ଆଉ ଚେରି ଦେଇଦେବା। ଆସନ୍ତୁ, ମୁଁ ଦେଖାଉଛି। ଦେଇ ସାରିଲା ପରେ କଦଳୀ ପତ୍ର ଦେଇକି ଢାଙ୍କିଦେବା। କୁଆଁର ପୂର୍ଣ୍ଣେଇ ଦିନ ଯେମିତି ସଜା ଯାଏନି ପିଢ଼ାରେ ବସେଇକି ଛୁଆମାନଙ୍କୁ, ଏ କୁନି କୁନି ପିଲାମାନଙ୍କୁ, ପୁଅ ଝିଅମାନଙ୍କୁ, ସେମିତି ପିଠାଟାକୁ ମୁଁ ସଜେଇ ଦେଲି। ଦେଖ, ଇଏ ଚିନା ବାଦାମ ଆଉ ଏଥିରେ ସୁନ୍ଦର ଦେଖାଯାଉଛି। ଆସନ୍ତୁ, ତାକୁ ଆମେ କଦଳୀ ପତ୍ର ନେଇକି ଢାଙ୍କିଦେବା। ଜିନିଷ ଭଲ ହେଇଛି କି ନାହିଁ କୁହନ୍ତୁ, ଚେରି ଆଉ ଚିନା ବାଦାମରେ ଆପଣ ଟିକେ କମେଣ୍ଟ କରିବେ। କୁହନ୍ତୁ, ପୁରା ଢାଙ୍କିଦେଲି ନା ଭଲ ଭାବରେ। ଏବେ ଆପଣଙ୍କର କ'ଣ କରିବା ନା ଆମେ କୋଇଲା ପକେଇ ନେବା, ଆଞ୍ଚ ପୋଡ଼ିଥିବା ଯଦି, କିନ୍ତୁ ମୋ ପାଖରେ ସେଗୁଡ଼ାକ ନାହିଁ। ମୁଁ କ'ଣ କରିବି ନା ଢାଙ୍କୁଣୀ ଦେଇଦେବି, ସିଏ ଭାମ୍ପିଯିବ ତା ଭିତରେ। ଏବେ ଆମେ ଦେଖିବା କଦଳୀ ପତ୍ର ବାହାର କରିକି ଯେ ତଳ ପଟଟା ହେଇଛି କି ନାହିଁ, ଓଲଟେଇ ନେବା ତାକୁ ଟିକେ ଭଲ ହବ। ଯଦି ଆମ ତର ଅଙ୍ଗରା ଥାନ୍ତା, ନିଆଁ ଥାନ୍ତା, ଉଲଟେଇବାକୁ ପଡ଼ିଥାନ୍ତାନି, ତାଟା ଉପରେ ଆମେ ଦେଇ ଦେଇଥାନ୍ତେ। କିନ୍ତୁ ଯେହେତୁ ନାହିଁ, ଆମେ ଏମିତି ତାକୁ ଟିକେ ଉଲଟେଇକି ଦେଖନ୍ତୁ। ଉଲଟେଇ ଦେଲା ପରେ ତଳ ପଟଟା କେମିତି ପୋଡ଼ି ହେଇଛି ଦେଖିଲେ ନାଇଁ କି? ଏଟା ଅଙ୍ଗରା ନାହିଁ ବୋଲି ଅଙ୍ଗରାଟା ଉପରେ ଦିଆ ହେଇଥାନ୍ତା ନିଆଁ ପୋଡ଼ି ସାରିଲା ପରେ ଚୁଲିରୁ। ଆଉ ଆମେ କ'ଣ କଲୁ, ତାକୁ ଉଲଟେଇ ଦେଲୁ। ବାସ୍ନା ଭଲ ହେଉଛି। ଦେଖନ୍ତୁ, ମୁଁ ଟିକେ ଟେକିକି ଆପଣଙ୍କୁ ଦେଖାଉଛି, ତାର କଲରଟା ଆପଣ ଟିକେ ଦେଖନ୍ତୁ। ଦେଖିଲେ? I ଲୋ I, ଦେଖନ୍ତୁ, ଟିକେ ସସ୍ପେନ୍ସ ଥାଉ ହବା ପର୍ଯ୍ୟନ୍ତ।
ହେଲା କି ନାହିଁ? ଦେଖିଲେ, ବହୁତ ବଢ଼ିଆ ଏକଦମ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ପିଠା ବାସ୍ନା ବର୍ତ୍ତମାନ ମହ ମହ ହେଉଛି। ପିଠା ବର୍ତ୍ତମାନ ହେଇଗଲା। ଏବେ ଆସନ୍ତୁ ତାକୁ ଟିକେ ଖୋଲିକି ଦେଖିବା କେମିତି ହେଇଛି। ତାର କଲର୍ ଦେଖି ନେବା। ବାহ, ବହୁତ ବଢ଼ିଆ କଲର୍ ହେଇଯାଇଛି। ଦେଖନ୍ତୁ ଆପଣ, ତାଳପତ୍ର ମୁଁ ଇଏ କରିଛି। ପିଠା ବର୍ତ୍ତମାନ ପ୍ରସ୍ତୁତି ହେଇଗଲା। ଦେଖନ୍ତୁ, ମୁଁ ଏଥିରେ କଦଳୀ ପତ୍ର ବ୍ୟବହାର କରିଛି। ଆପଣ କ'ଣ ପତ୍ର ବ୍ୟବହାର କରିକି କରିବେ ଆପଣ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ପିଠା। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଗୋଟେ ପାତ୍ରକୁ ମୁଁ ବାହାର କରିନେବି। ପାତ୍ରକୁ ବାହାର କରିସାରିଲା ପରେ ଆପଣ ଭଲ ଭାବରେ ତାକୁ ଦେଖିବେ। ପିଠା ଆପଣ ଦେଖନ୍ତୁ, ସୁନ୍ଦର ଭାବରେ ପୋଡ଼ ପିଠା ହେଇଯାଇଛି। ଏବେ ମୁଁ ତାକୁ ଓଲଟେଇ ନେବି। ଆର ପଟଟାକୁ ଦେଖାଉଛି, ଆର ପଟଟା ସିଝିଛି କି ନାହିଁ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନେ ପୋଡ଼ ପିଠା ଏମିତି ତିଆରି କରି ଖାଇବେ, ନିଶ୍ଚିତ ଆପଣଙ୍କୁ ସ୍ୱାଦିଷ୍ଟ ଲାଗିବ ଏବଂ ବହୁତ ବଢ଼ିଆ ଦେଖାଯାଉଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଆପଣଙ୍କୁ ଏମିତିକା ପୋଡ଼ ପିଠା ଯଦି ଦରକାର, ତାହେଲେ ଅର୍ଡ଼ର କରିବେ 8917544001କୁ। ଦେଖନ୍ତୁ, ଉଭୟ ପାର୍ଶ୍ୱକୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଠିକ୍ ଅଛି। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ଟେ କରିବେ, କମେଣ୍ଟ କରିବେ, ସେୟାର କରିବେ। ହଁ, ଫେସବୁକ୍ରେ ମୋର ପ୍ରୋଫାଇଲକୁ ଫଲୋ କରିନେବେ, ୟୁଟ୍ୟୁବରେ ମୋ ପେଜ୍କୁ, ମୋର ଇଏ ଚ୍ୟାନେଲକୁ ଫଲୋ, ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ପିଠା କେମିତି ଲାଗୁଛି କାଟି ସାରିଲା ପରେ ଆପଣ କମେଣ୍ଟ କରି କହିବେ। ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନଡ଼ିଆ ରସ, ଆଖୁ ରସ ମିଶା ପୋଡ଼ ପିଠା ପ୍ରସ୍ତୁତି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ମତାମତଟିଏ ଦେବେ। ଭିଡ଼ିଓ ଦେଖି ସାରିବା ପରେ ଆପଣ ମୋର ଫେସବୁକ୍ ପେଜଟାକୁ, ପ୍ରୋଫାଇଲଟାକୁ ଫଲୋ କରିବେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।